ମାତ୍ର 30 ବର୍ଷ ବୟସରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରୋଗ ଛଡ଼ାଇ ନେଇଛି ରୋଜଗାର। ମୁଣ୍ଡ ଉପରେ ସ୍ତ୍ରୀ ଆଉ 4 ବର୍ଷ ଛୁଆର ଚିନ୍ତା। ବଡ଼ କଷ୍ଟରେ କିଡନୀ ଯୋଗାଡ଼ ହୋଇଛି, ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଥ ସାଜିଛି ବାଧକ। କେହି ସହୃଦୟ ବ୍ୟକ୍ତି କିମ୍ବା ସଂସ୍ଥା ଯଦି ସହାୟତାର ହାତ ବଢ଼ାନ୍ତେ, ତାହେଲେ ନୂଆ ଜୀବନ ପାଇପାରନ୍ତେ ପଟ୍ଟାମୁଣ୍ଡାଇର ରମେଶ ରଞ୍ଜନ ମହାଳିକ।
14 ମାସରେ 140 ଥର ଡାୟାଲିସିସ୍ ହେଲାଣି। ରୋଗ ଜଣାପଡ଼ିବା ପରଠୁ ଏଠି ସେଠି ଡାକ୍ତର ଦେଖାଇ ଓ ଚିକିତ୍ସା କରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ହାତ ଖାଲି। ସେପଟେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଅଚଳ। ତେଣୁ କାମ କରି କିଛି ରୋଜଗାର କରିବାର ଶକ୍ତି ବି ନାହିଁ। ତା ଉପରେ ପୁଣି ପତ୍ନୀ ଆଉ 4 ବର୍ଷର ଛୋଟ ଛୁଆର ଚିନ୍ତା। ଏବେ କ'ଣ କରିବେ ପଟ୍ଟାମୁଣ୍ଡାଇର ରମେଶ ରଞ୍ଜନ ମହାଳିକ?
ଡାୟାଲିସିସ୍ ଚାଲିଛି, ମେଡ଼ିସିନ ଖାଉଛି, ବ୍ଲଡ଼ ନେଉଛି, ଡେଲି ଡାୟାଲିସିସ୍ ସପ୍ତାହରେ 3 ଥର ଲେଖା ହେଉଛି। ଗୋଟେ ଲେଖା ଡାୟାଲିସିସ୍ 2050। ଇଏ ସାର୍ ମିଳୁଥିଲା 2019 ପରେ ସେ ଯେଉଁ ନୂଆ ଇଲିଜିବଲ୍ ଆସିଲା, ତା ଦେହରେ ମୋର ଆଉ ଜବ୍ ନାହିଁ, ଜବ୍ କରୁନି ବୋଲି ଇଲିଜିବଲ୍ କଟିଗଲା। ଏବେ ହାତରୁ ପଇସା ଦେଇ କରିବା ପାଇଁ ପଡ଼ୁଛି। ଏବେ ମୋର ମ୍ୟାଡ଼ାମ୍ ଟୋଟାଲ୍ ବୁଲିକିରି ତ ମୁଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲିଣି।
ରମେଶଙ୍କ ପତ୍ନୀ ଏବଂ ଆଉ ଜଣେ କିଡନୀ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପତ୍ନୀଙ୍କ ମଧ୍ୟରେ ନିଜ ନିଜ କିଡନୀ ଅଦଳବଦଳ କରିବାକୁ କଥା ହୋଇସାରିଛି। କିଡନୀ ସିନା ଯୋଗାଡ଼ ହୋଇଯାଇଛି, ହେଲେ ପ୍ରତିରୋପଣ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ ପାଇଁ ବାଧକ ସାଜିଛି ଅର୍ଥ। ଏମିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂସ୍ଥା ଯଦି ସହାୟତାର ହାତ ବଢ଼ାନ୍ତେ, ତାହେଲେ ରମେଶ ନୂଆ ଜୀବନ ପାଇପାରନ୍ତେ।
ହଁ, କିଡନୀ କ'ଣ ମିଳୁଛି? ମୋର ହେଉଛି ବି ପଜିଟିଭ୍, ମୋ ମିସେସ୍ର ହେଉଛି ଏ ପଜିଟିଭ୍। ବହୁ ଡାକ୍ତରକୁ ଦେଖେଇଲି, କହିଲେ ନା ତମର ହେବନି। ଯେ ଆମେ ଦିନେ ଡାୟାଲିସିସ୍ କରିକି ସମରେ ବସିଛୁ, ସେମ୍ ବୟସରେ ଗୋଟେ ସ୍ତ୍ରୀ ଲୋକ ଆସିଲା, କହିଲା ମୋ ହଜବେଣ୍ଡର ବି ଖରାପ, ମୋ ହଜବେଣ୍ଡର ହେଉଛି ଏ ପଜିଟିଭ୍ ଆଉ ତୁମର ମିସେସ୍ର ହେଉଛି ଏ ପଜିଟିଭ୍, ତ ମିସେସ୍ ତାଙ୍କୁ ଦେଇଦିଅନ୍ତୁ ଆଉ ମୁଁ ତୁମ ହଜବେଣ୍ଡକୁ ଦେଇଦେବି।
ଆଉ ଛୁଆକୁ ଛାଡ଼ିକି ବି ଯାଇ ହେଉନି, ସିଏ ତାଙ୍କୁ ବି ଛାଡ଼ି କେଉଁଠି ମୁଁ ବି କିଛି କରିପାରୁନି। ଆଉ ଡାୟାଲିସିସ୍ ହେଉଛି, ତାଙ୍କୁ ନେଇକିନି ସକାଳୁ ଯାଇ ସନ୍ଧ୍ୟାବେଳେ ତାଙ୍କ ପରିବାର ବି କେହି ଆସନ୍ତିନି ନା, ଦେଢ଼ ବର୍ଷ ହେଲାଣି କେହି ଆସୁନାହାନ୍ତି। ମୁଁ ଏକଲା ନେଇକି ରହିଛି ଦେଢ଼ ବର୍ଷ ହେଲା।
ରମେଶଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଲା State Bank of India, name Ramesh Ranjan Mahalik, account number 38127844203, IFSC code SBIN0002100, branch Pattamundai. PhonePe or Tez number 8106527443। ରମେଶଙ୍କୁ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଅର୍ଥ ପଠାଇ ପାରିବେ। ଆପଣଙ୍କ ସହାୟତାର ହାତ ରମେଶଙ୍କ ପରିବାରର ମୁହଁରେ ହସ ଫୁଟାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।